ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ଥାନା, ଖଇରା ବ୍ଲକ, ନହଙ୍ଗ ପଞ୍ଚାୟତ, ସାରୁପୁର ଗାଁରେ, ଯେଉଁ ଗାଁରେ ଏକମାତ୍ର ପୁଅକୁ ଖୋଜି ଖୋଜି ଆଜି ନୟାନ୍ତ ହୋଇପଡ଼ିଛନ୍ତି ହରିହର। ତାଙ୍କର ଏକମାତ୍ର ପୁଅ ଧରଣୀଧର, ନିକନେମ୍ ରାଜୁ, ବୟସ 33 ବର୍ଷ। ଆଜକୁ 8 ବର୍ଷ ପୂର୍ବେ ବେଙ୍ଗଲୋର ଏକ ଘରୋଇ କମ୍ପାନୀରେ ଯାଇ କାମ କରୁଥିଲେ। କାମ କରି ଦୁଇ ପଇସା ଘରକୁ ପଠାଉଥିଲେ, ସେଇ ପଇସାରେ ଗୁଜୁରାଣ ମେଣ୍ଟୁଥିଲା। 7 ବର୍ଷ ହେଇଯିବ ସେ ପୁଅର ଯୋଗାଯୋଗ ନାହିଁ କି ବୃଦ୍ଧ ବାପା ମା ମଧ୍ୟ ପୁଅକୁ ଖୋଜି ଖୋଜି ତାକୁ ପାଇପାରୁନାହାନ୍ତି। ତାଙ୍କ ମନରେ ବହୁତ କ୍ଷୋଭ ଅଛି, ପୁଅକୁ କେମିତି ଆମେ ପାଇବୁ, ପୁଅକୁ ଫେରେଇ ଆମକୁ ପୁଅକୁ କିଏ ଫେରେଇ ଦେବ। ସେଥିପାଇଁ ସେ ମଧ୍ୟ ଖଇରା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ସେଥିରେ କିଛି ସୁଫଳ ମିଳିନାହିଁ। ଆଜି ଆମେ ତାଙ୍କ ଗହଣରେ ଅଛୁ, ତାଙ୍କର ବାପା ମା ଗ୍ରାମବାସୀ ମଧ୍ୟ ଅଛନ୍ତି। ତାଙ୍କ ପାଖରୁ ପଚାରି ବୁଝିବା କ'ଣ ଘଟଣା ହେଇଛି। ଆପଣଙ୍କ ନାଁ କୁହନ୍ତୁ।
ସୁକନ ସେଠୀ।
ଆପଣ କିଏ ତାର?
ମା।
କ'ଣ ହେଇଛି ପୁଅର?
ପୁଅ ଏଠି 7 ବର୍ଷ ହେଲା ଗଲା, ଯାଇକି ପଇସା ପତ୍ର ଭଲ ବେଙ୍ଗଲୋର।
କେଉଁଠି ପୁଅ ଥିଲା?
ଆଉ 7 ବର୍ଷ ହେଲା ଗଲା, ଯାଇକି ପଇସା ପତ୍ର ଭଲ ମନ୍ଦ ଦଉଥିଲା, ଦେଇକିରି ଆଉ ସେଇଠୁ ଆଉ ଫୋନ୍ ଫୋନ୍ କିଛି କଲାନି। ଆଉ
ପୁଅ ଯେବେ ଗଲା ଆପଣଙ୍କୁ କି ଜଣେଇଛି କେଉଁଠି ଗଲା, କ'ଣ କଲା?
ସେ କହୁଥିଲା ସେ ବେଙ୍ଗଲୋର ଯିବ।
ଯିବ ବୋଲି। 7 ବର୍ଷ ହେଲା ଆପଣ ତ ପାଉନାହାନ୍ତି।
ନା।
ଆପଣ ଖୋଜାଖୋଜି କେନ କଲେଣି?
ହଁ, ଖୋଜାଖୋଜି କରି ଢେର ପଇସା ପତ୍ର ଢେର ସାରିଲୁଣି। ଏଠି ଆଉ ବର୍ଷେ ହେଲା ଆଉ କୁଆଡ଼େ ଖୋଜାଖୋଜି କିଛି କରିପାରୁନୁ କିଛି ନାହିଁ।
ଆପଣଙ୍କ ନାଁ କୁହନ୍ତୁ।
ହରିହର ସେଠୀ।
କିଏ ଆପଣ?
ମୋ ପୁଅର ବାପା।
କ'ଣ ହେଇଛି ପୁଅ କୁହନ୍ତୁ।
ପୁଅ କାମ ଦାମ କରତେ କହିଲା, ମୁଁ ଯାଉଛି ବାଇରକୁ, ଆଉ ପଇସା ପତ୍ର ତ ନାହିଁ, ଆଉ ମୁଁ ଯାଉଛି ୟା କହିକି ଗଲା। ଆଜି 7 ବର୍ଷ ହେଲା ଗଲାଣି, ଆଉ ଯାଇକି ଆଉ ତାର ଫୋନ୍ ଫାନ୍ କିଛି ନାହିଁ କି ଫୋନ୍ କରୁନି କି ଆମେ ଫୋନ୍ ଲଗେଇଲା ବେଳକୁ ଲାଗୁନି। କୁଆଡ଼େ ତ ଚାଲିଗଲା, ଆଉ କିଛି ସନ୍ଧାନ ପାଉନି।
ଆପଣ କ'ଣ ଚାହୁଁଛନ୍ତି?
କେମିତି ପୁଅଟା ଘରକୁ ଆସିବ।
ଆପଣ ଏ ବାବଦରେ କାହାକୁ ଜଣେଇଥିଲେ?
ହଁ, ଥାନାରେ ଜଣେଇଛି।
କ'ଣ ଫଳ ମିଳିଲା?
ଫଳ କିଛି ମିଳିଲାନି।
ଆପଣ ତାଙ୍କୁ ଖୋଜାଖୋଜି କରିଛନ୍ତି?
ହଁ, କରିଥିନୁ, ଖୋଜାଖୋଜି କରୁଛୁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ପରଶୁରାମ ଷେଣ୍ଢ।
ଆପଣ କିଏ?
ମୁଁ ଏ ଗାଁର ଜଣେ ପଡ଼ୋଶୀ ଜଣେ।
କ'ଣ ହେଇଛି ଧରଣୀଧର ବାବୁଙ୍କର?
ଧରଣୀଧର ବାବୁ ତ ୟାଙ୍କର ଗୋଟିଏ ମାତ୍ର ପୁଅ। ସିଏ ଦୀର୍ଘ 7 ବର୍ଷ ହେଲା ବେଙ୍ଗଲୋରରେ ରହୁଥିଲେ, କିନ୍ତୁ ସିଏ ବର୍ତ୍ତମାନ ଆଉ ଘରକୁ ଆସୁନାହାନ୍ତି। ତାଙ୍କର ବାପା ମାଆଙ୍କର ସେ ଗୋଟିଏ ମାତ୍ର ପୁଅ ଥିଲା।
ଘର ସହିତ ଯୋଗାଯୋଗ ନାହିଁ?
ନା।
ତାହେଲେ ଆପଣ କ'ଣ ଭାବୁଛନ୍ତି, ପୁଅ ଏମିତି ଜାଣିକି ଯୋଗାଯୋଗ କରୁନି ନା ନିଖୋଜ ଅଛି ନା କ'ଣ?
ସିଏ ତ ଆସିଥିଲା, ମଝିରେ ଥରେ ଆସିଥିଲା, କିନ୍ତୁ ତାପରେ ଆଉ ଯାଇଛି ତ ଆଉ ଟୋଟାଲି ଆସୁନାହିଁ। 7 ବର୍ଷ ହେବ।
ଫୋନ୍ ଲାଗୁନାହିଁ ଫୋନ୍।
ଟୋଟାଲ୍ ଫୋନ୍ ବି ଲାଗୁନାହିଁ, ସେ ଆସୁନାହିଁ। ଆଉ ଇଏ ଆମର ଏତିକି ଦାବି ଯେ ସେ ଯେହେତୁ ଏଇ ବାପା ମାଆଙ୍କର ସେ ଗୋଟେ ପୁଅ, ତାଙ୍କରି ଇଏ ବହୁତ ଦୁଃଖରେ ରହୁଛନ୍ତି। ପ୍ରଶାସନ ଯଦି କିଛି ତାକୁ ସେ ପୁଅକୁ ଖୋଜି ପାଇବାରେ ସହାୟକ ହୁଅନ୍ତେ, ତାହେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ହରେକୃଷ୍ଣ ସେଠୀ। ମୁଁ ସେ ପିଲାର ହେଉଛି ମାମୁଁ ପୁଅ ଭାଇ। ମୁଁ ଦୀର୍ଘ 7 ବର୍ଷ ପୂର୍ବରୁ ମୁଁ ଦେଖିଥିଲି ଯେ ସେ ବାଙ୍ଗାଲୋରରେ ରହୁଥିଲା, ବାଙ୍ଗାଲୋରରୁ ଆସିଥିଲା ଘର କତିକି। ମୁଁ ତାକୁ ପଚାରିଲି କେଉଁଠି କାମ କରୁଛୁ? ମୁଁ ବାଙ୍ଗାଲୋରରେ କାମ କରୁଛି। ତାପରେ ମାସ ଖଣ୍ଡେ ରହିଲା ପରେ ସେ ତାର କେତେବେଳେ ତାର ଯାଇଛି ଘରକୁ। ଘରକୁ ଗଲା ପରେ ଆଉ ଦେଖିଲା ଯେ ଆଉ ମାସ ପରେ ତାର ଫୋନ୍ ନାହିଁ କି ପତ୍ର ନାହିଁ, କିଛି ନାହିଁ, ପଇସା ପତ୍ର ନାହିଁ, କିଛି ନାହିଁ। ତାର ବାପା ମା' ବହୁତ ଖୋଜାଖୋଜି କଲେ।
କେତେ ଦିନ ହେଲାଣି?
ଏଟା ପ୍ରାୟ 7 ବର୍ଷ ପାଖାପାଖି ହେଇଗଲାଣି। ଆଉ ଖୋଜାଖୋଜି ପରେ ଯେ ବହୁତ ଗୁଣିଆ ରାଉଳିଆ ବହୁତ କିଛି କରିଛି। କଲା ପରେ ଦେଖିଲା ଯେ ଆଉ ସେ ପିଲା ଆଉ କିଛି ଆଉ କରିବାର ନାହିଁ। ବାପ ସେଇଠୁ ଗଲା, ମୁଁ ଆଉ କ'ଣ କରିମି, କେଉଁଠି ମୁଁ ତ ଅଭାବରେ ପଡ଼ିକି ରହିଲି, ମୁଁ କେଉଁଠୁ ପଇସା ପତ୍ର ଆଣିବି, କ'ଣ କରିମି? ଆଉ କେହି ଜଣେ ଯଦି ପ୍ରଶାସନ ଇଏ ତରଫରୁ ଯଦି ମୋ ପିଲାଟିକି ଆଣିକି ଦିଅନ୍ତେ, ତାହେଲେ ମୁଁ ଗୋଟେ ସୁଖରେ ଚଳନ୍ତି। ନହେଲେ ମୁଁ ଆଜି ପିଲାଟିକି ଗୋଟେ ଭରସା କରିକି ରୁହନ୍ତି। ଯାହା କିଛି ରହି ଅଛି ମୋ କତିରେ, ସେ ପିଲା ପାଇଁ ମୁଁ ରଖିଛି, ଆଉ ତ ମୁଁ କାହାରିକି ଦେଉନି। ଏଇଆ ଭାବିକି ବାପ ତାର ବହୁତ କଷ୍ଟ ରହୁଛି।
ଆପଣମାନେ ଶୁଣୁଥିଲେ ବାପା ମା ଗ୍ରାମବାସୀ ଏମିତି ଆକୁଳ ନିବେଦନ କରିଛନ୍ତି, ଧରଣୀଧର କେମିତି ଘରକୁ ଫେରି ଆସିବ, ସୁଖରେ ସଂସାର ଚାଲିବ। ରୋଜଗାରିଆ ପୁଅକୁ ବହୁତ ଦିନ ହରାଇ ବାପା ମା' ମାନେ ମୁଣ୍ଡରେ ଭାରାକ୍ରାନ୍ତ ସହିତ ନିଜେ ମଧ୍ୟ ରୋଗାଗ୍ରସ୍ତ ହୋଇଗଲେଣି। ତେଣୁ ସେ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି କେମିତି ତାଙ୍କର ପୁଅ ଧରଣୀଧର ରାଜୁ ଘରକୁ ଫେରିଆସିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।